ଏଇଭଳି ନିଶ୍ଚିନ୍ତ ଥରେ ବନାନ୍ତୁ, ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ବି ଲାଗିବ। ହାଇ ଫ୍ରେଣ୍ଡ, ନମସ୍କାର। ତେଜସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପି ଅତି ସହଜରେ କମ୍ ସମୟରେ କଞ୍ଚା ଇଲିସି ମାଛ ବେସର ବନେଇବା। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ଏବେ ଆମେ ନେବା ଏଠି ମସଲା ପାଇଁ ଗୋଟେ ଚାମଚ ଜିରା। ଏଠି ମୁଁ ନେଇଛି ପୋସ୍ତକୁ ଭିଜେଇ ନେଇଛି ତାକୁ। ଏଠି ମୁଁ ନେଉଛି 2 ଚାମଚ ପୋସ୍ତ। ଏଇଠି ମୁଁ ନେଇଛି ବ୍ଲାକ୍ ସୋରିଷ, ତାକୁ ବି ମୁଁ ଭିଜେଇକି ରଖିନେଇଛି। ଏଠି ଆମେ ନେବା ଗୋଟେ ଚାମଚ ସୋରିଷ। ଏଠି ରସୁଣ ନେଇଛି ମୁଁ 10ରୁ 12 କୋଲା, ଆଉ କଞ୍ଚା ଲଙ୍କା 2ଟି। ଏଠି ମୁଁ ନେଇଛି ହାଫ୍ ଇଞ୍ଚର ଛୋଟ ପିସ୍ ଅଦା। ଏଠି ମୁଁ ତା ମସଲା ପାଇଁ ଆମେ ଏସବୁ ଜିନିଷ ନେବା। ଏବେ ଆମେ ନେବା ମାଛ ପାଇଁ। ଏଠି ମୁଁ କିଛି ହଳଦୀ କିଛି ପାଉଡ଼ର ପକାଉନି। ଏଠି ମୁଁ କେବଳ ଫାଳେ ଲେମ୍ବୁ ହିଁ ନେଇଛି। ମାଛରେ ଆମେ ଲେମ୍ବୁ ରସ ଦେଇ ଭଲ ଭାବେ ମିକ୍ସ କରି ନେବା, କାରଣ ଲେମ୍ବୁ ରସ ବହୁତ ଭଲ ବି ସ୍ମେଲ୍ ରହିବ ଆଉ ଆମିଷର ସ୍ମେଲ୍ ଆସିବନି। ଏଠି ଆମେ ମସଲା ଯାହା ସବୁ ନେଇଛେ, ଜିରା ଆଉ ପୋସ୍ତ, ସୋରିଷ, ଦେନ୍ କଞ୍ଚାଲଙ୍କା, ରସୁଣ, ଏସବୁକୁ ନେଇକି ଭଲ ଭାବେ ଆମେ ୟାକୁ ଏବେ ବାଟି ନେବା। ଦେଖନ୍ତୁ, ଏବେ ଆମେ ଭଲ ଭାବେ ବାଟି ନେଇଛେ ଚିକଣ କରି। ଏଠି ଏବେ ଆମେ ନେବା ପିଆଜ, ନେବା ଗୋଟେ ବଡ଼ ସାଇଜ୍ର ସ୍ଲାଇସ୍ କରିକି ମୁଁ ଲମ୍ବା ସାଇଜ୍ କରିକି କାଟି ନେଇଛି। ଆଉ ଏଠି ମୁଁ ଟମାଟୋକୁ ଛୋଟ ପିସ୍ କରି କାଟି ଦେଇଛି। ଏଠି ତେଲ ନେଇଛି 2ଟି ବଡ଼ ଚାମଚ, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ଗୁଣ୍ଡ ନେଇଛି ହାଫ୍ ଚାମଚ। ଏଠି ମୁଁ ମେଥି ନେଇଛି ହାଫ୍ ଚାମଚ, ଚିନି ନେଇଛି ହାଫ୍ ଚାମଚ, ଆଉ ଲୁଣ ସ୍ୱାଦ ଅନୁଯାୟୀ ନେବେ ଆପଣ। ଏବେ ଆମେ ଚାଲନ୍ତୁ ପ୍ୟାନ୍ ଗରମ କରିନେବା। ଏଠି ମୁଁ ସୋରିଷ ତେଲ ଆଡ଼୍ କରିବି। ତେଲ ଗରମ ହେଲା ପରେ ମୁଁ ଏଠି ଚିନି ଆଡ଼୍ କରିନେବି। ଦେଖନ୍ତୁ, ଚିନି ବି ମେଲ୍ଟ ହେଇ ଆସିଲାଣି, ଗୋଲ୍ଡେନ୍ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍। ଏବେ ଆମେ କାଟିଥିବା ପିଆଜକୁ ଆଡ଼୍ କରିନେବା। ତାକୁ ଟିକେ ଭାଜି ନେବା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ଲାଇଟ୍ ବ୍ରାଉନ୍ ବି ହେଇ ବି ଆସିଲାଣି। ଏଠି ଆମେ ରଖିଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଠି ଆମେ ଆଡ଼୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ବି ଶୋ କଲାଣି। ଏଠି ଆମେ ରଖିଥିଲେ ପେଷ୍ଟ, ମସଲା ପେଷ୍ଟ, ଏଠି ଆମେ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ଗୋଳେଇ ନେଇକି ଏଠି ଆମେ ମସଲାର କିଛି ପାଣି ଥିଲା, ତାକୁ ବି ଆମେ ଏଠି ଆଡ଼୍ କରିନେବା। ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବା। ଏଠି ମୁଁ ରଖିଥିଲି ଟମାଟୋ କଟା ରଖି ଛୋଟ ଛୋଟ ପିସ୍ କରି କାଟିଥିଲି, ତାକୁ ବି ମୁଁ ଏଠି ଭଲ ଭାବେ ମିକ୍ସ କରିନେଇଛି। ଆଉ ଏଠି ଧନିଆ ପାଉଡ଼ର ମୁଇଁ ଆଡ଼୍ କରିନେଇଛି। ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆମେ ଏଠି ଲୁଣ ସ୍ୱାଦ ଅନୁଯାୟୀ ଦେଇପାରିବା। ଏଠି ଆମେ ଆଉ ଟିକେ ମିକ୍ସ କରିନେବା। 15 ସେକେଣ୍ଡ ପାଇଁ କଭର୍ ଦେଇକି ଟିକେ ବସେଇ ନେବା। ଏଠି ଦେଖନ୍ତୁ, ମସଲା ଆମର ସିଝି ଆସିଲାଣି। ଦେଖନ୍ତୁ, ତେଲ ବି ଛାଡ଼ିଲାଣି, କେତେ ବଢ଼ିଆ ବି କଲର୍ ବି ଦେଖାଯାଉଛି। ଏଠି ଆମେ ଏବେ ରଖିଥିବା ଗରମ ପାଣି, ଏଠି ଗରମ ପାଣି ଆମେ 2 କପ୍ ହିଁ ଆଡ଼୍ କରିବା। ଆପଣ ଦେଖିକି ଯେତିକି ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଆଡ଼୍ କରିପାରନ୍ତି। ଏଠି ମୁଁ ଆଉ କିଛି ସଲ୍ଟ ମୁଁ ଆଡ଼୍ କଲି।
ଏଠି କିଛି ଟାଇମ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇ ନେବା ମସଲା ପାଣିକୁ। ଏବେ ଆମର ଦେଖନ୍ତୁ ଭଲ ଭାବେ ଫୁଟି ସାରିଲାଣି। ଏବେ ଆମେ ରଖିଥିବା କଞ୍ଚା ଇଲିଶି ମାଛକୁ ଏବେ ଆଡ଼୍ କରିନେବା ସବୁକୁ। ଏଠି ଆମେ ଆଡ଼୍ କରିନେଇଛେ ଆଉ ରଖିଥିବା ମେଥିକି ଏଠି ମୁଁ ଆଡ଼୍ କରିନେଇଛି। ଆଉ ତାକୁ ଟିକେ କିଛି ଟାଇମ୍ ପାଇଁ କଭର୍ ଦେଇକି ବସେଇ ନେବା। ଆକୁ ଦେଖିବେ ଧୀରେ କିନି ଏ ମାଛକୁ ଆମେ ଓଲଟେଇବା, ନହେଲେ ଇଲିଶ ମାଛ ଭାଙ୍ଗି ଯାଇପାରେ। ତାକୁ ବହୁତ କେୟାରଫୁଲି ଆମେ ଧୀରେ ଧୀରେ କରିକି ମାଛକୁ ଭଲ ଭାବେ ଓଲଟେଇ ନେବା। ଏଠି ଆମର ମାଛକୁ ଭଲ ଭାବେ ଓଲଟେଇ ନେଇକି ତାକୁ ପୁଣି କିଛି ଟାଇମ୍ ପାଇଁ, ଦେଖନ୍ତୁ କେତେ କଲର୍ ବି ବଢ଼ିଆ ଆସିଛି। ଏଠି ଆମେ କଞ୍ଚା ଲଙ୍କା ଦୁଇଟି ଆଡ଼୍ କରିନେବା। ଏଠି ଦେଖନ୍ତୁ ହେଇ ଆସିଲାଣି। କେତେ ବହୁତ ବଢ଼ିଆ ସେ କଲର୍ ବି ଦେଖାହେଉଛି। ଆଉ ଏଠି ଆମେ କିଛି କଞ୍ଚା ସୋରିଷ ତେଲ ପଛରେ ଗୋଟେ ଚାମଚ ହିଁ ଆଡ଼୍ କରିବା। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବି ଟେଷ୍ଟ ବି ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିବ ଆପଣ କମେଣ୍ଟ ବକ୍ସରେ ଯାଇ ମୋତେ କମେଣ୍ଟ ଦିଅନ୍ତୁ ଏଇ ରେସିପି ଟ୍ରାଏ କରି। ଏଠି ରଖିଥିବା କଟା ଧନିଆ ପତ୍ରକୁ ମୁଁ ସବୁ ଧନିଆ ପତ୍ରକୁ ଏଠି ଆଡ଼୍ କରିନେଇଛି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ସହିତ ଆସିବି।